ଆଇପିଏଲ୍ 2023ର ଆରମ୍ଭ ଆସନ୍ତା 31 ମାର୍ଚ୍ଚ ଠାରୁ ହେବାକୁ ଯାଉଅଛି, ଯାହାର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ମାନେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ହିଁ ମହେନ୍ଦ୍ର ସିଂ ଧୋନି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁହେଁ ଦୁହିଁଙ୍କୁ ସାମ୍ନା କରିବେ। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଥର ପ୍ଲେ ଅଫ୍ସରେ ପହଞ୍ଚିଥିବା ଟିମ୍ ଏବଂ ଟୁର୍ଣ୍ଣାମେଣ୍ଟରେ ଚାରିଥର ଚାମ୍ପିୟନ ବନିସାରିଥିବା ସିଏସ୍କେ ପାଇଁ ଗତ 2022 ବର୍ଷ ଆଇପିଏଲ୍ ବହୁତ ଖରାପ ରହିଥିଲା। ଗତ ବର୍ଷ ମୁମ୍ବାଇ ପରେ ପଏଣ୍ଟସ୍ ଟେବୁଲରେ ଚେନ୍ନାଇ ଟିମ୍ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଥିଲା। ଖାଲି ସେତିକି ନୁହେଁ, ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ସିଏସ୍କେ ଟିମ୍ ମ୍ୟାନେଜମେଣ୍ଟ ପ୍ରଥମ ଥର ପାଇଁ ଧୋନିକୁ ଅଧିନାୟକ ପଦବୀରୁ ହଟାଇ ରବୀନ୍ଦ୍ର ଜାଡେଜାଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲା। କିନ୍ତୁ ରବୀନ୍ଦ୍ର ଜାଡେଜା ଲଗାତାର ବିଫଳ ହେବା ପରେ ପୁଣି ଥରେ କିଛି ମ୍ୟାଚ୍ ପରେ ଧୋନିଙ୍କୁ ଦଳର ନେତୃତ୍ୱ ଦିଆଯାଇଥିଲା, ଯାହାକି ପ୍ରଶଂସକମାନଙ୍କୁ ଆଦୌ ପସନ୍ଦ ଆସିନଥିଲା। କିନ୍ତୁ ଏହି ବର୍ଷ ଟୁର୍ଣ୍ଣାମେଣ୍ଟର ଆରମ୍ଭ ପୂର୍ବରୁ ସେହି ସବୁ ସମସ୍ୟା ମ୍ୟାନେଜମେଣ୍ଟ କ୍ଲିୟର କରିସାରିଛି ଏବଂ ପୂର୍ବ ପରି ମହେନ୍ଦ୍ର ସିଂ ଧୋନି ହିଁ ଏହି ସିଜନରେ ଦଳର ନେତୃତ୍ୱ କରିବାକୁ ଯାଉଛନ୍ତି। ଗତ ବର୍ଷର ଖରାପ ପ୍ରଦର୍ଶନ ପରେ ଏହି ବର୍ଷ ଆଇପିଏଲ୍ ପୂର୍ବରୁ ହୋଇଥିବା ମିନି ନିଲାମରେ ସିଏସ୍କେ ଟିମ୍ କିଛି ବଡ଼ ବଡ଼ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଥିଲା, ଯାହା ମଧ୍ୟରୁ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ନାମ ଶୀର୍ଷରେ ରହିଛି। ବାସ୍ତବରେ ସିଏସ୍କେ ଟିମ୍ ନିଲାମରେ 16 କୋଟି 25 ଲକ୍ଷ ଟଙ୍କାରେ ବେନ୍ ଷ୍ଟୋକ୍ସକୁ କିଣି ଦଳକୁ ଆଗ ଅପେକ୍ଷା ଆହୁରି ମଜବୁତ କରିଛି। ଆଗରୁ ସିଏସ୍କେ ଟିମ୍ରେ ରବୀନ୍ଦ୍ର ଜାଡେଜା ଏବଂ ମୋଇନ ଅଲିଙ୍କ ରୂପରେ ଦୁଇ ଜଣ ବିଶ୍ୱସ୍ତରୀୟ ଅଲରାଉଣ୍ଡର ରହିଥିଲେ ଏବଂ ଏହି ବର୍ଷ ବେନ୍ ଷ୍ଟୋକ୍ସ ଚେନ୍ନାଇ ସହ ସାମିଲ ହେବା ପରେ ଏବେ ଟିମ୍ ପୁରା ସନ୍ତୁଳନ ନଜର ଆସୁଛି। ଆପଣମାନଙ୍କୁ ଜଣାଇଦେବୁ, କିଛି ରିପୋର୍ଟସ ଅନୁଯାୟୀ ମହେନ୍ଦ୍ର ସିଂ ଧୋନିଙ୍କର ଏହି ବର୍ଷ ଆଇପିଏଲ୍ ଶେଷ ହୋଇପାରେ। ମାନେ ଧୋନି ଏହି ବର୍ଷ ଆଇପିଏଲ୍ ପରେ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି। ଏହି ସବୁକୁ ନଜରରେ ରଖି ସିଏସ୍କେର ସମସ୍ତ ଖେଳାଳି ଏବଂ ଫ୍ୟାନ୍ସ ମାନେ ମଧ୍ୟ ଚାହିଁବେ କି ଧୋନି ତାଙ୍କର ଶେଷ ଆଇପିଏଲ୍ ସିଜନରେ ଟ୍ରଫି ନିଜ ନାମରେ କରନ୍ତୁ। ଏବେ ଆସନ୍ତୁ ନଜର ପକାଇବା ଆଇପିଏଲ୍ 2023 ପାଇଁ କ'ଣ ହୋଇପାରେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11। ସିଏସ୍କେ ପାଇଁ ଓପନିଂ ଯୋଡ଼ି ଭାବେ ଡେଭନ୍ କନୱେ ଏବଂ ଋତୁରାଜ ଗାଇକୱାଡ ପଡ଼ିଆକୁ ଓହ୍ଲାଇବେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଦଳ ପାଇଁ ଲଗାତାର ଭାବରେ ପାରିକୁ ବିସ୍ଫୋଟକ ଆରମ୍ଭ ପ୍ରଦାନ କରିବେ। ଏହାପରେ ନମ୍ବର 3ରେ ମୋଇନ ଅଲି ଖେଳୁଥିବାର ନଜର ଆସିବେ, ଯିଏକି ଦ୍ରୁତ ଗତିରେ ରନ୍ ବନାଇବା ସହ ପୁରା 4 ଓଭର ବୋଲିଂ ମଧ୍ୟ କରିପାରିବେ। ନମ୍ବର 4ରେ ଚେନ୍ନାଇ ପାଇଁ ଅମ୍ବତି ରାଇଡୁ ବ୍ୟାଟିଂ କରି ଦଳର ମିଡିଲ୍ ଅର୍ଡର ସମ୍ଭାଳିବେ। ତାଙ୍କ ସହ ଦଳରେ ସବୁଠାରୁ ମହଙ୍ଗା ଖେଳାଳି ବେନ୍ ଷ୍ଟୋକ୍ସ ନମ୍ବର 5ରେ ଖେଳୁଥିବାର ନଜର ଆସିବେ। ଏହାପରେ ନମ୍ବର 6ରେ ମହେନ୍ଦ୍ର ସିଂ ଧୋନି ଏବଂ ନମ୍ବର 7ରେ ରବୀନ୍ଦ୍ର ଜାଡେଜା ଚେନ୍ନାଇ ପାଇଁ ଫିନିସରର ଭୂମିକା ନିଭାଇବେ ଏବଂ ଉଭୟ ଖେଳାଳି ନିଜ ନିଜ ବ୍ୟାଟିଂ ବଳରେ ଦଳକୁ ଅନେକ ମ୍ୟାଚ୍ ମଧ୍ୟ ଜିତାଇବେ। ସିଏସ୍କେ ପାଇଁ ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ ନମ୍ବର 8ରେ ଶିବମ ଦୁବେ ଖେଳୁଥିବାର ନଜର ଆସିବେ, ଯିଏକି ଶେଷ ଓଭରରେ ଲମ୍ବା ଲମ୍ବା ଛକା ମଧ୍ୟ ଲଗାଇ ପାରିବେ। ତାଙ୍କ ସହ ନମ୍ବର 9ରେ ଦୀପକ ଚହର ବୋଲିଂ ସହ ବ୍ୟାଟିଂର ମଧ୍ୟ ବିକଳ୍ପ ପ୍ରଦାନ କରିବେ। ଏହାପରେ ନମ୍ବର 10ରେ ଶ୍ରୀଲଙ୍କାର ସ୍ପିନର ମହେଶ ତୀକ୍ଷଣା ଏବଂ ନମ୍ବର 11ରେ ରାଜବର୍ଦ୍ଧନ ହଙ୍ଗରକର ଖେଳୁଥିବାର ନଜର ଆସିବେ।